ନମସ୍କାର ଦର୍ଶକ ବନ୍ଧୁ, ଦର୍ଶନ ଟିଭିରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଗୋଟାଏ ପୁସ୍ତକ ବିଷୟରେ, ଯାହାର ନାମ ହେଉଛି ଇନର ଇଞ୍ଜିନିୟରିଂ, ଯାହାକୁ ସଦ୍ଗୁରୁ ଲେଖିଛନ୍ତି। ଏହି ପୁସ୍ତକ ନିଜର ବ୍ୟକ୍ତିତ୍ୱ ବିକାଶ କରିବା ସହିତ ଆଧ୍ୟାତ୍ମିକ ମାର୍ଗଦର୍ଶନ କରାଇଥାଏ। ଭିଡ଼ିଓଟିରେ ଆଗକୁ ଯିବା ପୂର୍ବରୁ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଦ୍ଗୁରୁଙ୍କର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦୁନିଆରେ ଆପଣଙ୍କ ସଫଳତା ନିଜ ଶରୀର ତଥା ମନର ସର୍ବୋତ୍ତମ ଉପଯୋଗ ଉପରେ ନିର୍ଭର କରିଥାଏ। ତେଣୁ ସଫଳତା ପ୍ରାପ୍ତି ନିମିତ୍ତ ଆପଣଙ୍କ ଭିତରେ ପ୍ରସନ୍ନତା ବଜାୟ ରହିବା ଏକ ମୌଳିକ ଆବଶ୍ୟକତା ଅଟେ। ସର୍ବୋପରି ଆଜି ଏହି କଥାର ପର୍ଯ୍ୟାପ୍ତ ଡାକ୍ତରୀ ତଥା ବୈଜ୍ଞାନିକ ପ୍ରମାଣ ଉପଲବ୍ଧ ରହିଛି ଯେ ଆପଣଙ୍କ ଶରୀର ଏକ ମନ ସେତେବେଳେ ହିଁ ଉତ୍କୃଷ୍ଟତା ପ୍ରଦର୍ଶନ କରିଥାଏ, ଯେତେବେଳେ ଆପଣ ପ୍ରସନ୍ନ ରହିଥାନ୍ତି। ଏହା କୁହାଯାଏ, ଯଦି ଆପଣ 24 ଘଣ୍ଟା ଧରି ଆନନ୍ଦିତ ରହିପାରନ୍ତି, ତେବେ ଆପଣଙ୍କର ବୌଦ୍ଧିକ କ୍ଷମତା ପ୍ରାୟ ଦ୍ୱିଗୁଣିତ ହୋଇଯାଇଥାଏ। କେବଳ ଆନ୍ତରିକ ବିକ୍ଷିପ୍ତତା ଶାନ୍ତ କରି ଏବଂ ସ୍ପଷ୍ଟ ଦାବି ହୋଇ ଏହାକୁ ହାସଲ କରାଯାଇପାରେ। ବର୍ତ୍ତମାନ ଯାହାକୁ ଆପଣ ମୁଁ ବୋଲି କୁହନ୍ତି, ସେ କେତେବେଳେ ବହୁତ ଖୁସି ରହିଥାଏ ତ କେତେବେଳେ ପୁଣି ଦୁଃଖୀ, କେବେ ଶାନ୍ତ, ପୁଣି କେବେ ଅସ୍ଥିର। ସେହି ଏକମାତ୍ର ଜୀବନୀ ଶକ୍ତି ଏହି ସମସ୍ତ ସ୍ଥିତିକୁ ଜନ୍ମ ଦେଇଥାଏ। ନିଜ ଜୀବନୀ ଶକ୍ତିକୁ ନିଜ ଇଚ୍ଛା ଅନୁଯାୟୀ ଅଭିବ୍ୟକ୍ତ କରିବାର ବିକଳ୍ପ ଯଦି ଆପଣଙ୍କ ନିକଟରେ ରହିଥାନ୍ତା, ତେବେ ଆପଣ କାହାକୁ ଚୟନ କରିଥାନ୍ତେ? ଆନନ୍ଦ ବା ନିରାନନ୍ଦ? ପ୍ରସନ୍ନତା ନା ଅପ୍ରସନ୍ନତା? ଉତ୍ତର ସ୍ପଷ୍ଟ ଅଟେ। ବ୍ୟକ୍ତି ବିଶେଷରେ କେବଳ ଏହାର ତରିକା ଭିନ୍ନ ଭିନ୍ନ ହୋଇପାରେ। ହୁଏତ ଆପଣ ଅର୍ଥ ଉପାର୍ଜନ କରିବାର ପ୍ରଚେଷ୍ଟା କରୁଛନ୍ତି ବା ମଦ୍ୟପାନ କରୁଛନ୍ତି ଅଥବା ସ୍ୱର୍ଗକୁ ଯିବାର ପ୍ରୟାସରେ ଅଛନ୍ତି। ସେ ଯାହା କିଛି ବି ହେଉନା କାହିଁ, ଖୁସି ପ୍ରାପ୍ତ କରିବା ହିଁ ଆପଣଙ୍କର ଏକମାତ୍ର ଲକ୍ଷ୍ୟ। ଯଦି ଆପଣ କହନ୍ତି ଯେ ଏହି ଦୁନିଆ ପ୍ରତି ଆପଣ ବିମୁଖ ହୋଇସାରିଲେଣି ଏବଂ ଆପଣଙ୍କ ଜୀବନର ଲକ୍ଷ୍ୟ କେବଳ ସ୍ୱର୍ଗ ପ୍ରାପ୍ତି ଅଟେ, ସେତେବେଳେ ମଧ୍ୟ ଆପଣ କେବଳ ଖୁସି ହିଁ ଅନୁସନ୍ଧାନ କରୁଛନ୍ତି। ଆପଣଙ୍କ ବାଲ୍ୟକାଳରେ ଯଦି ଲୋକମାନେ ଆପଣଙ୍କୁ ଏକଥା କହିଥାନ୍ତେ ଯେ ଈଶ୍ୱର ସ୍ୱର୍ଗରେ ନିବାସ କରନ୍ତି, କିନ୍ତୁ ସ୍ୱର୍ଗ ଏକ ଭୟାନକ ସ୍ଥାନ, ତେବେ ଆପଣ କ'ଣ ସେଠାକୁ ଯିବାକୁ ପସନ୍ଦ କରନ୍ତେ? ନିଶ୍ଚିତ ଭାବେ ନୁହେଁ। କହିବାକୁ ଗଲେ ସୁଖର ସର୍ବୋଚ୍ଚ ସ୍ତର ସ୍ୱର୍ଗ ଅଟେ ଏବଂ ଦୁଃଖର ସର୍ବୋଚ୍ଚ ସ୍ତର ନର୍କ ଅଟେ। କିନ୍ତୁ କିଛି ଲୋକ ଭାବିଥାନ୍ତି ସୁଖ ମଦିରା ବା ୱାଇନରେ ଥାଏ। ଅନ୍ୟପକ୍ଷେ ଆଉ କେତେକ ଭାବନ୍ତି ଆନନ୍ଦ ଦିବ୍ୟତାରେ ଥାଏ। କିନ୍ତୁ ପ୍ରକୃତରେ ତାହା ଖୁସି ହିଁ ଅଟେ, ଯାହାକୁ ଆମେ ସମସ୍ତେ ଖୋଜି ଚାଲିଛୁ। ଆପଣ ଏବଂ ଆପଣଙ୍କର ଖୁସି ମଧ୍ୟରେ ଏକମାତ୍ର ବାଧକ ରହିଛି, ତାହା ହେଲା ଆପଣ ନିଜର ବିଚାର ତଥା ଭାବନାକୁ ନିଜ ଅନ୍ତରରେ ନିର୍ଦ୍ଦେଶ ଗ୍ରହଣ କରିବା ପରିବର୍ତ୍ତେ ବାହ୍ୟ ଜଗତରୁ ନିର୍ଦ୍ଦେଶ ଗ୍ରହଣ କରିବା ନିମନ୍ତେ ଅନୁମତି ଦେଇଛନ୍ତି। ଦିନେ ଜଣେ ମହିଳା ଶୋଇବାକୁ ଗଲେ। ନିଦ୍ରାବସ୍ଥାରେ ତାଙ୍କୁ ଏକ ସ୍ୱପ୍ନ ଆସିଲା। ସ୍ୱପ୍ନରେ ସେ ଦେଖିଲେ ଯେ ଜଣେ ଆକର୍ଷଣୀୟ ବ୍ୟକ୍ତି ତାଙ୍କ ଆଡ଼କୁ ନିରିଖେଇ ଚାହୁଁଛି। ପୁଣି ସେ ତାଙ୍କ ନିକଟକୁ ଆସିବାକୁ ଲାଗିଲା, ପାଖକୁ, ଅତି ପାଖକୁ। ସେ ଏତେ ପାଖକୁ ଚାଲି ଆସିଥିଲା ଯେ ମହିଳା ଜଣକ ତାର ଶ୍ୱାସ ବାୟୁକୁ ମଧ୍ୟ ଅନୁଭବ କରିପାରୁଥିଲେ। ସେ ଶିହରିତ ହୋଇଗଲେ, କିନ୍ତୁ ଭୟରେ ନୁହେଁ। ସେ ପଚାରିଲେ, ତୁମେ ମୋତେ କ'ଣ କରିବ? ଲୋକଟି କହିଲା, ହେ ମ୍ୟାଡାମ, ଏହା ତ ଆପଣଙ୍କର ସ୍ୱପ୍ନ ଅଟେ। ଯାହା କିଛି ବି ଆପଣଙ୍କର ମନରେ ଚାଲିଥାଏ, ତାହା ଆପଣଙ୍କର ସ୍ୱପ୍ନ ଅଟେ। ଅତି କମରେ ନିଜର ସ୍ୱପ୍ନ ତ ନିଜ ଇଚ୍ଛା ଅନୁସାରେ ହେବା ଜରୁରୀ ନୁହେଁ କି? ଆପଣ ଆପଣଙ୍କର ଚାହିଁବା ମୁତାବକ ହୁଏତ ସାରା ଦୁନିଆ ଚାଲି ନପାରେ, ଅତି କମରେ ଆପଣଙ୍କର ନିଜ ବିଚାର ତଥା ଭାବନାକୁ ତ ଆପଣ ନିଜ ଇଚ୍ଛା ଅନୁଯାୟୀ ପରିଚାଳନା କରିବା ଉଚିତ। ବର୍ତ୍ତମାନ ଏମାନେ କେହି ଆପଣଙ୍କର ନିର୍ଦ୍ଦେଶ ଗ୍ରହଣ କରୁନାହାନ୍ତି, କାରଣ ଆପଣ ସମଗ୍ର ମାନବ ତନ୍ତ୍ରକୁ ସଂଯୋଗବଶତଃ ପରିଚାଳନା କରୁଛନ୍ତି। ମାନବୀୟ ଶରୀର ସଂରଚନା ଏହି ଜଗତର ସବୁଠାରୁ ଜଟିଳ ଭୌତିକ ସଂରଚନା ଅଟେ। ଆପଣ ହେଉଛନ୍ତି ପ୍ରଯୁକ୍ତିବିଦ୍ୟାର ସର୍ବୋତ୍କୃଷ୍ଟ ନମୁନା। କିନ୍ତୁ ସମସ୍ୟାଟି ହେଉଛି, ଏହି ଜଟିଳ ସଂରଚନାର କିବୋର୍ଡ କେଉଁଠାରେ ଅଛି, ତାହା ଆପଣ ଜାଣିନାହାନ୍ତି। ଏହା ଏକ ସୁପର କମ୍ପ୍ୟୁଟରକୁ କୋଦାଳ ଏବଂ ରେଞ୍ଚି ଦ୍ୱାରା ଚାଳନା କରିବା ସହ ସମାନ। ପରିଣାମତଃ ଏକ ସରଳ ସହଜ ଜୀବନ ପ୍ରକ୍ରିୟା ମାନବ ଜାତି ପାଇଁ ଆଜି ବୋଝ ପାଲଟି ଯାଇଛି। କେବଳ ଜୀବିକା ଉପାର୍ଜନ କରିବା, ସନ୍ତାନ ସନ୍ତତି ଉତ୍ପାଦନ କରିବା, ପରିବାର ବଢ଼ାଇବା ଏବଂ ଦିନେ ମରିବା ଏକ ବିରାଟ ଆହ୍ୱାନ ହୋଇଯାଇଛି। ଚକିତ କଲାଭଳିଆ କଥା ଏହା ଯେ କେଉଁ କାମକୁ କୀଟ, ପତଙ୍ଗ, ପଶୁ, ପକ୍ଷୀ ପ୍ରତ୍ୟେକେ ଅତି ସହଜରେ ନିର୍ବହନ କରି ନେଉଛନ୍ତି, ତାକୁ ହିଁ ସମ୍ପାଦନ କରିବାରେ ମାନବ କେତେ ଯେ ସଂଘର୍ଷ କରୁଛି, ତାହାର କୌଣସି ତୁଳନା ନାହିଁ। ସରଳ ଭାଷାରେ କହିବାକୁ ଗଲେ ଆମର ଆଭ୍ୟନ୍ତରୀଣ ବାତାବରଣ ବିଶୃଙ୍ଖଳିତ ହୋଇଯାଇଛି। ଆମେ କିନ୍ତୁ ଚିନ୍ତା କରୁଛୁ ଯେ ବାହ୍ୟାବସ୍ଥାର ସୁଧାର ହୋଇଗଲେ ସମସ୍ତ ଆଭ୍ୟନ୍ତରୀଣ ପରିସ୍ଥିତି ମଧ୍ୟ ସୁଧୁରିଯିବ। କିନ୍ତୁ ବିଗତ 150 ବର୍ଷ ଏହି କଥାକୁ ପ୍ରମାଣ କରେ ଯେ ବୈଷୟିକ ଜ୍ଞାନକୌଶଳ ଆମକୁ କେବଳ ଆରାମ ଓ ସୁଖ ସୁବିଧା ପ୍ରଦାନ କରିପାରେ, ଖୁସି ନୁହେଁ। ଆମକୁ ଏହା ବୁଝି ନେବାକୁ ପଡ଼ିବ ଯେ ଯେପର୍ଯ୍ୟନ୍ତ ଆମେ ସଠିକ୍ କର୍ତ୍ତବ୍ୟ କରିବା ନାହିଁ, ସେ ପର୍ଯ୍ୟନ୍ତ ଆମ ସହିତ ସଠିକ୍ ଘଟଣା ମଧ୍ୟ ଘଟିବ ନାହିଁ। ଏହା କେବଳ ବାହ୍ୟ ଜଗତ ପାଇଁ ସତ୍ୟ ନୁହେଁ, ଆଭ୍ୟନ୍ତରୀଣ ଜଗତ ପାଇଁ ମଧ୍ୟ ସତ୍ୟ ଅଟେ। ଦିନେ ଷଣ୍ଢଟିଏ ଏବଂ ଗୋଟିଏ ତିତିରି ପକ୍ଷୀ ଉଭୟ ଚାଷ ଜମିରେ ବୁଲୁଥିଲେ। ଷଣ୍ଢ ଘାସ ଚରୁଥିବାବେଳେ ତିତିରି ତା ଶରୀରରେ ଲାଖିଥିବା କୀଟମାନଙ୍କୁ ଖାଉଥିଲା। ଖୁବ୍ ସୁନ୍ଦର ଯୋଡ଼ି। ଜମିର ଗୋଟିଏ ପ୍ରାନ୍ତରେ ଥିବା ଏକ ବିରାଟ ବୃକ୍ଷ ଦେଖି ତିତିରି କହିଲା, ଆହା, ଗୋଟିଏ ସମୟ ଥିଲା ଯେତେବେଳେ ମୁଁ ଉଡ଼ିଯାଇ ଗଛର ସବୁଠାରୁ ଉଚ୍ଚରେ ଥିବା ଡାଳ ଉପରେ ବସିଯାଇ ପାରୁଥିଲି। କିନ୍ତୁ ଏବେ ମୋର ଡେଣାଗୁଡ଼ିକରେ ଆଉ ଏତେ ତାକତ ନାହିଁ ଯେ ମୁଁ ପ୍ରଥମ ଡାଳ ପର୍ଯ୍ୟନ୍ତ ବି ଉଡ଼ିଯାଇପାରିବି। ଷଣ୍ଢ ଉଦାସୀନ ଭାବେ ଉତ୍ତର ଦେଲା, ପ୍ରତିଦିନ ମୋ ଗୋବର ଟିକିଏ ଟିକିଏ ଖାଅ ଏବଂ ଦେଖ କ'ଣ ହେଉଛି। 2 ସପ୍ତାହ ମଧ୍ୟରେ ତୁମେ ସବା ଉପର ଡାଳ ପର୍ଯ୍ୟନ୍ତ ପହଞ୍ଚିଯାଇପାରିବ। ତିତିରି ପକ୍ଷୀଟି କହିଲା, ଆରେ ଥାଉ ଥାଉ, ସବୁ ମିଛ କଥା। ତୁମେ କି ଅବାନ୍ତର କଥା କହୁଛ? ଷଣ୍ଢଟି କହିଲା, ଏହାକୁ ବ୍ୟବହାର ତ କରି ଦେଖ। ସମଗ୍ର ମାନବଜାତି ଏହାଦ୍ୱାରା ହିଁ ଚାଲିଛି। ଘୃଣାର ସହିତ ତିତିରି ଗୋବର ଖୁଣ୍ଟିବା ଆରମ୍ଭ କଲା ଏବଂ ପ୍ରଥମ ଦିନରେ ହିଁ ସେ ଗଛର ପ୍ରଥମ ଡାଳ ପର୍ଯ୍ୟନ୍ତ ଉଡ଼ିଯାଇପାରିଲା। ଗୋଟିଏ ପକ୍ଷ ବା 15 ଦିନ ଭିତରେ ସେ ଗଛର ଶୀର୍ଷତମ ଡାଳରେ ପହଞ୍ଚିଲା। ସେ ସେଠାରେ ବସି ପ୍ରକୃତିର ମନୋରମ ଦୃଶ୍ୟ ଉପଭୋଗ କରିବାକୁ ଲାଗିଲା। ବୟସ୍କ କୃଷକ ଜଣକ ନିଜର ଆରାମ ଚୌକିରେ ଝୁଲୁଥିଲାବେଳେ ଦିନେ ସେ ସେହି ମୋଟା ବୁଢ଼ା ତିତିରି ପକ୍ଷୀକୁ ଗଛର ସବା ଉପର ଡାଳରେ ବସିବାର ଦେଖିଲା। ସେ ତା'ର ବନ୍ଧୁକ ଆଣି ତିତିରିକୁ ମାରି ତଳେ ପକାଇଲା। ଏହି କାହାଣୀର ନୀତିଶିକ୍ଷା ହେଲା, ନିର୍ବୋଧତା ଆପଣଙ୍କୁ ଶୀର୍ଷରେ ପହଞ୍ଚାଇ ଦେଇପାରେ, କିନ୍ତୁ ଆପଣଙ୍କୁ ସେଠାରେ ରହିବାକୁ ଦେଇନଥାଏ। ତେଣୁ କହିବାର ଅଭିପ୍ରାୟ ଏହି ଯେ ଆପଣ ନିଜକୁ ସମସ୍ତ ପ୍ରକାରର ଭାବନାତ୍ମକ ନିର୍ବୋଧତାରେ ପରିପୂର୍ଣ୍ଣ କରିଦେଇପାରନ୍ତି। ଆପଣ ନିଜ ପାଇଁ ଯେନତେନ ପ୍ରକାର କିଛି ଖୁସି ମଧ୍ୟ ଯୋଗାଡ଼ କରିନେଇପାରନ୍ତି, କିନ୍ତୁ ଏଗୁଡ଼ିକ ସ୍ଥାୟୀ ହୋଇପାରେ ନାହିଁ। ଏହା ହିଁ ଏକମାତ୍ର ସମସ୍ୟା। ଋତୁଚକ୍ର ମଧ୍ୟ ଏହାକୁ ନଷ୍ଟ କରିଦେଇପାରେ। ବିତ୍ତୀୟ ବଜାର, ଷ୍ଟକ୍ ମାର୍କେଟ ଏହାକୁ ଭାଙ୍ଗି ତଳେ ପକାଇ ଦେଇପାରେ। ଯଦିବା ଏହା ଭାଙ୍ଗି ନାହିଁ, ତଥାପି ଏପରି ଘଟିପାରେ ବୋଲି ଉଭୟ ଜୀବନ ଜୀଇଁବା ବହୁ କଷ୍ଟକର। ଦିନ ଆସିବ, ଏହା ନିଶ୍ଚିତ ରୂପେ ଭାଙ୍ଗିଯିବ। ଏହା ଏପରି ଏକ ଯାତନା ଯାହା ବାସ୍ତବ ବିପତ୍ତିଠାରୁ ମଧ୍ୟ ଭୟାବହ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଆନ୍ତରିକ ଜୀବନ ବାହ୍ୟ ସ୍ଥିତିର ଦାସ ହୋଇ ରହିଥାଏ, ସେତେଦିନ ପର୍ଯ୍ୟନ୍ତ ଏହିପରି ସଙ୍କଟପୂର୍ଣ୍ଣ ଅବସ୍ଥା ଲାଗିଥାଏ। ଏହାର କୌଣସି ବିକଳ୍ପ ପନ୍ଥା ନାହିଁ। ତେବେ ଏଥିରୁ ମୁକ୍ତି ପାଇବାର ପନ୍ଥା କ'ଣ, ଜାଣିବା ନେକ୍ସଟ ଭାଗରେ।